ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକଙ୍କ ପାଇଁ ଅଡ଼ୁଆ ବଢ଼ିଲା। ତାଙ୍କ ବିରୋଧରେ ବେଆଇନ ଅର୍ଥ ହେରଫେର ନେଇ ଚାର୍ଜସିଟ୍ ଦାଖଲ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ବେଆଇନ ଖଣି କାରବାର ଏବଂ ଅର୍ଥ ହେରଫେର ମାମଲାରେ ଅଭିଯୁକ୍ତ ଜିତୁ ପଟ୍ଟନାୟକ। ମାମଲାରେ ସମ୍ପୃକ୍ତି ନେଇ ପାର୍ଟନରସିପ୍ ଫାର୍ମ ବିଡି ପଟ୍ଟନାୟକଙ୍କ ବିରୋଧରେ ମଧ୍ୟ ବେଆଇନ ଅର୍ଥ ନେଣଦେଣ ଆଇନ ଅଧୀନରେ ଅଭିଯୋଗ ଦାୟର ହୋଇଛି। ଗତବର୍ଷ ଜିତୁ ପଟ୍ଟନାୟକଙ୍କ ଘରୁ 133 କୋଟିର ସମ୍ପତ୍ତି ଜବତ କରିଥିଲା ଇଡି। ଖୋର୍ଦ୍ଧା ଜିଲ୍ଲା ଏବଂ ସେସନ୍ସ ଜଜ୍ କୋର୍ଟ ତଥା ସ୍ୱତନ୍ତ୍ର ପିଏମ୍ଏଲ୍ଏ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି ଇଡି। ତଦନ୍ତ ଆଧାରରେ ଉଭୟ ଜିତୁ ପଟ୍ଟନାୟକ ଏବଂ ପାର୍ଟନରସିପ୍ ଫାର୍ମ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଆବେଦନ କରାଯାଇଛି। ଏହା ସହିତ ଜବତ ହୋଇଥିବା 133 କୋଟି ଟଙ୍କା ବାଜ୍ୟାପ୍ତି କରିବାକୁ ଆବେଦନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତଦନ୍ତରେ ବିଡି ପଟ୍ଟନାୟକ ଫାର୍ମର ପାର୍ଟନର ଜିତୁ ପଟ୍ଟନାୟକ ରାଜ୍ୟ ସରକାରଙ୍କଠାରୁ ବୈଧ ମାଇନିଂ ଲିଜ୍ କିମ୍ବା କେନ୍ଦ୍ର ପରିବେଶ ଓ ଜଙ୍ଗଲ ବିଭାଗରୁ ଆବଶ୍ୟକ ମଞ୍ଜୁରୀ ନ ପାଇ ବେଆଇନ ମାଇନିଂ କରୁଥିବା ଜଣାପଡ଼ିଥିଲା। ଏହାଦ୍ୱାରା 1989ରୁ 2009 ମଧ୍ୟରେ ରାଜ୍ୟ ସରକାର 130 କୋଟି 39 ଲକ୍ଷ ଟଙ୍କାର କ୍ଷତି ସହିଥିଲେ। ବେଆଇନ କାରବାରରେ ମିଳିଥିବା କଳା ଟଙ୍କାକୁ ଅନ୍ୟ ବ୍ୟବସାୟରେ ଲଗାଇଥିଲେ ଜିତୁ। ବେଆଇନ ଖଣି କାରବାର ନେଇ ରାଜ୍ୟ ଭିଜିଲାନ୍ସ କରିଥିବା ମାମଲା ଭିତ୍ତିରେ ଇଡି ତଦନ୍ତ କରିଥିଲା।